ସମସ୍ତଙ୍କ ଭିତରେ ଗୋଟେ ଉଦ୍ବେଗ ଅଛି, ଯେଉଁ ଅଶ୍ଳୀଳତା ବର୍ତ୍ତମାନ ସବୁ ପୋଷାକ ଖୋଲି ଦେଉଛନ୍ତି ଆଇଟମ୍ ଗର୍ଲ ମାନେ ଆପଣଙ୍କ ଷ୍ଟେଜ୍ରେ, ଏବଂ ରୋଜଗାର କରିବା ପାଇଁ ଆପଣମାନେ ଏଭଳି ପନ୍ଥା ଗ୍ରହଣ କଲେଣି ଏବଂ ଯାତ୍ରାକୁ ଗୌଣ କରିକିରି ଡ୍ୟାନ୍ସକୁ, ଅଶ୍ଳୀଳ ଡ୍ୟାନ୍ସକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। କ'ଣ କହିବେ? ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ହେବ?
ନମସ୍କାର, ମୁଁ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ର କହୁଛି। ସାର୍, ଗୋଟେ କଥା ମୁଁ ଶୁଣିଲି, ଆପଣ ମୋତେ ଲାଇନ୍ରେ ନେଇଥିବାରୁ ମୁଁ ବହୁତ ଖୁସି। ନନ୍ଦିଘୋଷ ଟିଭି ଉପରେ ମୁଁ ବହୁତ ଆନନ୍ଦିତ ଏବଂ ମୁଁ ଗର୍ବ ମଧ୍ୟ। ଏ ଯେଉଁ କଥାଟା ମୋତେ ଆପଣ ପଚାରିଛନ୍ତି, ତାର ଉତ୍ତର ମୁଁ ରଖୁଛି। ଆମେ ଯାତ୍ରା ଅଧିକ ସେଲ୍ ପାଇଁ ଆମେ ନଉନୁ, କାହିଁକି ନା ଯାତ୍ରା ଆମେ ଆଜ୍ଞା ବହୁତ ଇନଭେଷ୍ଟମେଣ୍ଟ କରୁଛୁ, ବଛା ବଛା କଳାକାରମାନଙ୍କୁ ରଖିଛୁ। ଆମେ ଚାହୁଁଛୁ ଆମେ ଆମ ପାର୍ଟିରେ ଆମ ଆର୍ଟିଷ୍ଟମାନଙ୍କୁ ନେଇକି ଯେଉଁ ପ୍ଲେ କଲେ ସେଇ ପଇସା ଆମେ ପାଉଛୁ। ଯେଉଁ ପାର୍ଟି ପରସେଣ୍ଟେଜ ନାଚ କରେ, ସେମାନେ ତାକୁ ସେମାନଙ୍କୁ ଆର୍ଟିଷ୍ଟମାନଙ୍କୁ ନେଇକି, ଡ୍ୟାନ୍ସରମାନଙ୍କୁ ନେଇକି, ଆଇଟମ୍ ଝିଅମାନଙ୍କୁ ନେଇକି ପ୍ରୋଗ୍ରାମ କରନ୍ତି। ବହୁତ ଜାଗାରେ କମିଟି ବାଲା, ଯେଉଁ କମିଟି ମାନେ ବୁକ୍ କରୁଛନ୍ତି, କମିଟି ବାବୁ ମାନେ ସେମାନେ ବୁକ୍ କରନ୍ତି। ଆମ ତରଫରୁ ଆମେ ତାଙ୍କୁ ପ୍ରତିବାଦ ବି କରୁ, ମନା ବି କରୁ, ଦେଖନ୍ତୁ ବଡ଼ ବଡ଼ କଳାକାର ଅଛନ୍ତି, କାହିଁକି ଆପଣମାନେ ନେଇକି ପ୍ରୋଗ୍ରାମ କରୁଛନ୍ତି? ସେମାନଙ୍କର କହିବା କଥା, ଯୋଉ କମିଟି ମାନେ ବୁକ୍ କରୁଛନ୍ତି, କମିଟିର କହିବା କଥା, ଦେଖନ୍ତୁ ଆଜ୍ଞା, ପାର୍ଟିର ଯୋଉ ଦରମୂଲ୍ୟ ବା ଯୋଉ ରେଟ୍ ହେଲାଣି, ବା ରାତିକି 2.5 ଲକ୍ଷ, 2 ଲକ୍ଷ 70, ଏଇ ଟଙ୍କା ଆମକୁ ଦବାକୁ ହେଲେ ଆଭରେଜ ସେଲ୍ ମିଳୁନି, ଆପଣଙ୍କ କଳାକାରଙ୍କ ଦ୍ୱାରା ଏତେ ସେଲ୍ ହେଇପାରୁନାହିଁ। ତେଣୁ ଆମେ ଆଇଟମ୍ ଗାର୍ଲକୁ ଆଣିଲେ ଆଉ ବା ଚରିତ୍ର ଅଭିନେତା ଅଭିନେତ୍ରୀକୁ ଆଣିଲେ ଆମର 2 ପଇସା ଇନକମ୍ ହେଉଛି। ସିରିଏଲରୁ, ଫିଲ୍ମରୁ, ଆଇଟମରୁ, ଚାରିଆଡ଼ୁ ସେ ଆଣୁଛନ୍ତି। ତ ସେଇ ଜାଗାରେ ଆମେ ଯେହେତୁ ଆଜ୍ଞା ଆମେ ଯାତ୍ରା ପାର୍ଟି କରୁଛୁ, ଆମେ ବି ଗୋଟେ ମନୋପଲି ରେଟ୍ କରିନୁ। ଆମେ ଜଷ୍ଟ ଖର୍ଚ୍ଚକୁ ଟାର୍ଗେଟ କରିକି, ଖର୍ଚ୍ଚର ହିସାବ ପତ୍ର କରି ସେଇଭଳିଆ ପାର୍ଟିରେ ଗୋଟେ ରେଟ୍ କରୁଛୁ। ତା ଦେହରେ ଯେତେବେଳେ କମିଟି ବାଲା ଆମକୁ ପଇସା କୋଉଠି କାଟି ଦଉଛନ୍ତି, ଆମକୁ ଦଉନାହାନ୍ତି, ଆମେ ବାଧ୍ୟ ହେଇକି ସେ ଜାଗାରେ ନୀରବ ରହୁଛୁ। ଇଏ ହେଲା ପ୍ରଥମ କଥା। ଆଉ ଗୋଟେ କଥା ସାର୍, ଦ୍ୱିତୀୟ କଥା ହେଲା
ନୀରବ ସମ୍ମତିର ଲକ୍ଷଣ, ଶ୍ରୀଯୁକ୍ତ ମିଶ୍ର।
ନାଇଁ, ନୀରବ ଲକ୍ଷଣ ନୁହେଁ, ଆମେ ପ୍ରତିବାଦ କରିକି କିଛି କରିପାରୁନୁ, କାରଣ ଆର୍ଟିଷ୍ଟ କମିଟି ବାଲା ଜବରଦସ୍ତି କରୁଛନ୍ତି। ସେମାନେ ଆମ କଥା, ପାର୍ଟିଟା ବୁକ୍ ହେଇଗଲା ପରେ, ଥରେ ରିସିପ୍ଟ ହେଇଗଲା ପରେ ସେମାନେ ଆମ କଥା ମାନିବା ପାଇଁ ନାରାଜ।
ଏବେ ତ ଖାଲି ଟପଲେସ୍ ହେଉଛନ୍ତି, ଏବେ ତ ଖାଲି ବସ୍ତ୍ର। ଆସନ୍ତାକାଲି ଯଦି ଆଉ କିଛି ବି କରିବେ ଏବଂ ଆପଣଙ୍କୁ କହିବେ ଯେ ଆପଣ ଆପଣଙ୍କର ନାଟକ କରନ୍ତୁ, ତା ଆଗରୁ ଆମେ ସବୁ କାର୍ଯ୍ୟକ୍ରମ କରିବୁ, ତାହେଲେ ବି ଆପଣ ଆପଣଙ୍କର ପଇସା ପାଇଁ ସେଠିକି ଯିବେ, ସେୟା କରିବେ।
ସେଇଟା ତ ସାର୍ ଆମେ କେବେ ପ୍ରହସନ ଦବୁନି। ଆବଶ୍ୟକ ପଡ଼ିଲେ ଯାତ୍ରା ବନ୍ଦ ହେଇଯାଇପାରେ, ଆଉ ମୁଁ ଏକୁଟିଆ ଚାହିଁଲେ ହବନି। ମୁଁ କିନ୍ତୁ ଏତିକି କଥା କହିବି, ଯାତ୍ରା ଶ୍ରୀ ବିଶ୍ୱ ଦରବାର ଯେତେବେଳେ ଯୋଉ ଆଇଟମ ଝିଅମାନେ ଆସନ୍ତି, ପ୍ରାୟ ଲଗ୍ନତା କରିବା ପାଇଁ ସୁଯୋଗ ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ।
ନାଇଁ, ମୁଁ କେବଳ ବିଶ୍ୱ ଦରବାର କଥା କହୁନି ବା କୌଣସି ନିର୍ଦ୍ଦିଷ୍ଟ ଯାତ୍ରା ପାର୍ଟି କଥା କହୁନି, ମୁଁ ପୁରା ଇସ୍ୟୁ ଉପରେ କଥା ହଉଛି, ସମଗ୍ର ଯାତ୍ରା ଦୁନିଆ ଉପରେ କଥା ହଉଛି।
ଆଜ୍ଞା ସାର୍, ଆଜ୍ଞା, ବୁଝିଲି, ଆପଣଙ୍କ କଥା ବୁଝିଲି। ମୁଁ ତ କେବଳ ମୋ କଥାଟା କହୁଛି, କିନ୍ତୁ ଯଦି ସମସ୍ତେ ଆକ୍ଚୁଆଲି ଆଜ୍ଞା ଯଦି ବନ୍ଦ କରିବେ ସେଠି କମିଟି ଆମକୁ ବାଧ୍ୟ କରିବେନି।
ନାଇଁ, ଆପଣଙ୍କର ତ ଗୋଟେ ଆସୋସିଏସନ ଅଛି ନା? ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଗୋଟେ ଆସୋସିଏସନ ଅଛି, ସେ ଆସୋସିଏସନରେ କଥା ଉଠି ପାରନ୍ତା, ଆସୋସିଏସନ ଗୋଟେ ନିଷ୍ପତ୍ତି ନିଅନ୍ତା।
ଆସୋସିଏସନ ସାର୍, ଯାତ୍ରା ପାର୍ଟିର ଆସୋସିଏସନ ଯଦିଓ ଅଛି, ସେ ଠିକ ସେ ଆପଣଙ୍କ କାର୍ଯ୍ୟକାରୀ ହଉନାହିଁ। କାହିଁକିନା ଆମ ଯାତ୍ରା ମାଲିକ ସଂଘ ଯୋଉଟା ମହାସଂଘ ଆମେ କରିଥିଲୁ, ସେ ଠିକ ଭାବରେ କାର୍ଯ୍ୟକାରୀ ହେଇପାରୁନି। କାହିଁକି ହେଇପାରୁନି ନା, ପ୍ରତ୍ୟେକ ବର୍ଷ କିଛି ନୂଆ ପାର୍ଟି ହଉଛନ୍ତି। ଆମେ ପୁରୁଣା ପାର୍ଟି ଯଦି ଗୋଟେ ଆସୋସିଏସନ କରିକି ବସିଲୁ, ଯୋଉମାନେ ନୂଆ କରୁଛନ୍ତି, ଆମ ପୁରୁଣା ମାନଙ୍କଠୁ ଯୋଉମାନଙ୍କ ନାମୀ ଦାମୀ କଳାକାରକୁ ସେମାନେ ନେଇଯାଉଛନ୍ତି, ଯାହାଦ୍ୱାରା ଏ ଯାତ୍ରା ଇଣ୍ଡଷ୍ଟ୍ରି ପୁରା ଫେଲ୍ ହଉଛି।